ମୋର ତ ପାଞ୍ଚ ଛଅଟା ଝିଅ ସବୁ ବାହାସାହା ହେଇଯାଇଛନ୍ତି। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ। ଘର ତ ଏଇ ବାଗିଆ। ଆମକୁ ତ ଚାଉଳ, କିରୋସିନି, ଗହମ କିଛି ମିଳେଇନି, ଭତ୍ତା ବି ମିଳେଇନି। ଘର ତ ଏମିତି, ଇନ୍ଦିରା ଆବାସ ମିଳେଇନି। ଆମେ ସେମିତି ମୂଲ ଲାଗିକିରି ଖାଉଛୁ। ଆଉ କ'ଣ କରିବୁ ବାପା? ଆମକୁ ଏଇ ଟିକେ ସାହାଯ୍ୟ କଲେ ତ ଆମେ ଟିକେ ଚଳିବୁ, ନହେଲେ ନାହିଁ। ଆଉ କ'ଣ?
ଭତ୍ତା ତ ମିଳିଲାନି ଆଜ୍ଞା, ଘର ଖଣ୍ଡେ ବି ନାହିଁ। ଆମେ ଆ ଘରେ ତା ଘରେ ଆଶ୍ରୟ ନେଇ ରହିଛୁ। ମୁଁ ବରା ଘୁଗୁନି ବେପାର କରୁଥିଲି, ଭଲ ଥିଲା ଗୋଟେ। ଆଉ ବର୍ତ୍ତମାନ ଦେହ ଅସୁସ୍ଥ, ମୁଁ କରିପାରୁନି। ନା, ଭଜେନ୍ଦ୍ର ସ୍ୱାଇଁ, ଘର ପଦାତିରା। ମୁଁ ଆଜ୍ଞା 63 ପୁରି 64 ଚାଲିଲି। ମୋତେ ଭତ୍ତାର କିଛି ଯୋଗାଡ଼ କେହି ସହଯୋଗ କରୁନାହାନ୍ତି କି ଭତ୍ତା ମିଳୁନାହିଁ। ଚଳିବା ମୋତେ ଅକ୍ଷମ, ମୋର ଦେହ ଖରାପ। ତେଣୁକରି ମୁଁ ଭତ୍ତା ଆପ୍ଲାଏ କଲି ଏ ପଞ୍ଚାୟତରେ, କିନ୍ତୁ ରଖିଲେ ସରପଞ୍ଚ, କହିଲେ 2 ମାସ 3 ମାସ ପରେ ଆସିବେ, ଆମେ କରିଦେବୁ। 3 ମାସ ପରେ ଆଜ୍ଞା ଗଲାବେଳକୁ କହିଲେ ତମେ ଅନଲାଇନ୍ରେ ଆପ୍ଲାଏ କରିଛ। ଆଜ୍ଞା ଆମେ ମୂର୍ଖ ଲୋକ, ଅନଲାଇନ୍ କ'ଣ ଆମେ ଜାଣିନୁ। ତେଣୁକରି ଯଦି ସେତିକିବେଳେ କହିଥାନ୍ତେ ଆମେ କ'ଣ କରିଥାନ୍ତୁ। ତେଣୁକରି ସେତେବେଳେ କିଛି କହିଲେନି, 3 ମାସ ପରେ ଏ କଥା କହିଲେ। ଆଜ୍ଞା ମୋ ତା ଦେହ ଖରାପ, ମୁଁ ଆଉ କୁଆଡ଼େ ଯାଇ ଆସିପାରୁନି। ପୁଅକୁ କହିଲି, ପୁଅ ଗୋଟେ ଜାଗାରେ ଜଣଙ୍କ ପାଖରେ ଅଛନ୍ତି, କାମ ଶିଖୁଛି, କିନ୍ତୁ ସେ କରିଲା ଆମର ଯେଉଁ କ'ଣ ନ୍ୟାସନାଲ୍ ଇନ୍ଦିରା ଗାନ୍ଧୀ ସେଇ ବାବଦରେ କରିଲା, କିନ୍ତୁ ସେଠି ନିଆଳିରେ ସେଇଟା ରହିଛି। ନିଆଳିରେ କିଏ ମ୍ୟାଡ଼ାମ୍ ଅଛନ୍ତି, ତାକୁ ଆକ୍ସେପ୍ଟ କରୁନାହାନ୍ତି। ଆଉ 2 ମାସ ହେଲେ ସିଏ ଆଉ ହୋଇପାରୁନାହିଁ ଆଜ୍ଞା।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ଏତିକି ମୋତେ ଦୟା କରନ୍ତୁ, କେମିତି ମୁଁ ଭତ୍ତାଟା ପାଇବି ସେଇଟା ଟିକେ ଦୟା କରନ୍ତୁ ମୋତେ।
ଧନ୍ୟବାଦ।